ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯାତ୍ରା ପୁସ୍ତକ 25 ପର୍ବ 23 ପଦରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଉପସ୍ଥିତି ଓ ଜ୍ୟୋତିରେ ବାସ କର। ଏହି ସ୍ଥାନରେ ଏପରି ଲେଖା ଅଛି, ତହିଁ ଉତ୍ତାରୁ ତୁମ୍ଭେ ଶିଟୀମ୍ କାଷ୍ଠରେ 2 ହସ୍ତ ଦୀର୍ଘ ଓ 1 ହସ୍ତ ପ୍ରସ୍ଥ ଓ ଦେଢ଼ ହସ୍ତ ଉଚ୍ଚ ଗୋଟିଏ ମେଜ ନିର୍ମାଣ କରି ନିର୍ମଳ ସ୍ୱର୍ଣ୍ଣରେ ତାହା ମଡ଼ାଇବ। ପୁଣି ତହିଁର ଚତୁର୍ଦ୍ଦିଗରେ ସ୍ୱର୍ଣ୍ଣର କାନ୍ଥି କରିବ। ପୁଣି ତହିଁର ଚତୁର୍ଦ୍ଦିଗରେ ଚତୁରଙ୍ଗୁଳି ପରିମିତ ଏକ ବେଷ୍ଟନ କରିବ ଓ ସେହି ବେଷ୍ଟନର ଚତୁର୍ଦ୍ଦିଗରେ ସୁବର୍ଣ୍ଣ କାନ୍ଥି କରିବ। ଆଉ ସୁବର୍ଣ୍ଣ ନିର୍ମିତ ଚାରି କଡ଼ା କରି ତହିଁର ଚାରି ପାହ୍ୟାର ଚାରି କୋଣରେ ରଖିବ। ମେଜ ବହନାର୍ଥେ ସାଙ୍ଗୀର ଘରା ନିମନ୍ତେ ସେଇ କଡ଼ା ବେଷ୍ଟନ ପାର୍ଶ୍ୱରେ ଥିବ। ପୁଣି ସେହି ମେଜ ବହନାର୍ଥେ ଶିଟୀମ୍ କାଷ୍ଠରେ ସାଙ୍ଗୀ ପ୍ରସ୍ତୁତ କରି ସ୍ୱର୍ଣ୍ଣରେ ମଡ଼ାଇବ। ପୁଣି ଥାଳୀ ଓ ଚମସ ଓ ଗଡ଼ୁ ଓ ଢାଳିବା ନିମନ୍ତେ ପାତ୍ର ନିର୍ମାଣ କରିବ। ଏହି ସମସ୍ତ ଶୁଦ୍ଧ ସୁବର୍ଣ୍ଣରେ ନିର୍ମାଣ କରିବ। ତୁମ୍ଭେ ସେହି ମେଜ ଉପରେ ଆମ୍ଭ ଅଗ୍ରତେ ନିତ୍ୟ ନିତ୍ୟ ଦର୍ଶନୀୟ ରୋଟୀ ରଖିବ। ଆହୁରି ତୁମ୍ଭେ ନିର୍ମଳ ସୁବର୍ଣ୍ଣର ଏକ ଦୀପବୃକ୍ଷ ନିର୍ମାଣ କରିବ। ପିଟା କର୍ମରେ ଦୀପବୃକ୍ଷ, ତହିଁର ଗଣ୍ଡି ଓ ଶାଖା ନିର୍ମିତ ହେବ। ଆଉ ଗୋଲାଧାର ଓ କଳିକା ଓ ପୁଷ୍ପ ତହିଁରେ ସଂଲଗ୍ନ ରହିବ। ଅର୍ଥାତ୍ ତହିଁର ଏକ ପାର୍ଶ୍ୱରୁ ତିନି ଦୀପଶାଖା ଓ ଅନ୍ୟ ପାର୍ଶ୍ୱରୁ ତିନି ଦୀପଶାଖା, ଏହି ରୂପେ ଦୁଇ ପାର୍ଶ୍ୱରୁ ଛଅ ଶାଖା ନିର୍ଗତ ହେବ। ତହିଁର ଏକ ଶାଖାରେ ବାଦାମ ପୁଷ୍ପାକୃତି ତିନି ଗୋଲାଧାର, କଳିକା ଓ ପୁଷ୍ପ ରହିବ। ପୁଣି ଅନ୍ୟ ଶାଖାରେ ବାଦାମ ପୁଷ୍ପାକୃତି ତିନି ଗୋଲାଧାର, କଳିକା ଓ ପୁଷ୍ପ ରହିବ। ସେହି ଦୀପବୃକ୍ଷରୁ ନିର୍ଗତ ଛଅ ଶାଖାରେ ଏହି ରୂପ ହେବ। ମାତ୍ର ଦୀପବୃକ୍ଷରେ ବାଦାମ ପୁଷ୍ପାକୃତି ଚାରି ଗୋଲାଧାର ଓ କଳିକା ଓ ପୁଷ୍ପ ରହିବ। ପୁଣି ସେହି ଦୀପବୃକ୍ଷରୁ ଯେଉଁ ଛଅ ଶାଖା ନିର୍ଗତ ହୁଏ, ସେମାନଙ୍କ ଏକ ଶାଖାଦ୍ୱୟର ତଳେ ଏକ କଳିକା ଓ ଅନ୍ୟ ଶାଖାଦ୍ୱୟରେ ତଳେ ଏକ କଳିକା ଓ ଅନ୍ୟତର ଶାଖାଦ୍ୱୟର ତଳେ ଏକ କଳିକା ରହିବ। ଆଉ କଳିକା ଓ ଶାଖା ତହିଁର ଅଂଶ ହେବ ଓ ସମସ୍ତ ନିର୍ମଳ ସ୍ୱର୍ଣ୍ଣରେ ନିର୍ମିତ ଏକ ପିଟାକର୍ମ ହେବ। ଆଉ ତୁମ୍ଭେ ତହିଁ ପାଇଁ ସପ୍ତ ପ୍ରଦୀପ ନିର୍ମାଣ କରିବ। ତହିଁରେ ଲୋକମାନେ ସେହି ପ୍ରଦୀପ ଜଳାଇଲେ ତହିଁର ସମ୍ମୁଖରେ ଆଲୁଅ ହେବ ଏବଂ ନିର୍ମଳ ସୁବର୍ଣ୍ଣରେ ତହିଁର ଚିମୁଟା ଓ ଅଙ୍ଗାରଦାନୀ ନିର୍ମାଣ କରିବ। ଏହି ଦୀପବୃକ୍ଷ ଓ ତହିଁର ସାମଗ୍ରୀ ସର୍ବସୁଦ୍ଧା 1 ମହଣ ନିର୍ମଳ ସୁବର୍ଣ୍ଣରେ ନିର୍ମିତ ହେବ। ସାବଧାନ, ପର୍ବତରେ ତୁମ୍ଭକୁ ତହିଁର ଯେ ଯେ ଆଦର୍ଶ ପ୍ରଦର୍ଶିତ ହୋଇଅଛି, ସେହି ରୂପେ ସବୁ କର। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବାକୁ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆଦେଶ ଦେଲେ ଯେ ସେମାନେ ନିୟମ ସିନ୍ଦୁକ ଆଗରେ ରଖାଯିବାକୁ ଥିବା ତାହାଠାରୁ ଟିକିଏ ଛୋଟ ମେଜ ତିଆରି କରନ୍ତୁ ଏବଂ ସବୁବେଳେ ତା ଉପରେ ଦର୍ଶନୀୟ ରୋଟି ରଖନ୍ତୁ। ଏହା ସୂଚାଇବା ପାଇଁ ଥିଲା ଯେ ଇସ୍ରାଏଲୀୟମାନେ ସର୍ବଦା ପବିତ୍ର ଖମିରଶୂନ୍ୟ ରୋଟି ପରି ହୃଦୟ ସହିତ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ଆବଶ୍ୟକ। ଏହା ଆମେ 23 ପଦରୁ 30 ପଦ ମଧ୍ୟରେ ଦେଖୁଅଛୁ। ସୁନ୍ଦର ଭାବରେ ଖୋଦିତ ପୁଷ୍ପର ସଂଲଗ୍ନରେ ନିର୍ମିତ ସୁବର୍ଣ୍ଣ ପ୍ରଦୀପ ଈଶ୍ୱରଙ୍କ ଠାରୁ ଆସିଥିବା ସତ୍ୟ ଆଲୋକର ପ୍ରତୀକ। ସବୁବେଳେ ପ୍ରଦୀପ ଜଳୁଥିବା ଆବଶ୍ୟକ। ଏହି ଅନ୍ଧକାର ଦୁନିଆରେ ସର୍ବଦା ନିଜ ଲୋକଙ୍କୁ ସଠିକ୍ ପଥରେ ମାର୍ଗଦର୍ଶନ କରିବା ପାଇଁ ଏହା ଈଶ୍ୱରଙ୍କ ଆଲୋକକୁ ପ୍ରଦାନ କରେ। 31 ପଦରୁ 40 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଚିନ୍ତା କରିବା। 30 ପଦ କୁହେ, ଲେବୀୟ ପୁସ୍ତକରେ ଦର୍ଶନୀୟ ରୋଟି ରଖିବା ପାଇଁ ନିର୍ମିତ ମେଜକୁ ପ୍ରଭୁଙ୍କ ସମ୍ମୁଖରେ ଶୁଦ୍ଧ ସୁବର୍ଣ୍ଣର ଏକ ମେଜ ଭାବରେ ବର୍ଣ୍ଣନା କରେ। ମେଜ ଉପରେ ଦୁଇଟି ଧାଡ଼ିରେ ରଖାଯାଇଥିବା 12ଟି ପିଠା ଇସ୍ରାଏଲର 12ଟି ଗୋଷ୍ଠୀକୁ ସୂଚିତ କରେ ଏବଂ ଇସ୍ରାଏଲୀୟମାନେ କିପରି ସର୍ବଦା ଈଶ୍ୱରଙ୍କ ସମ୍ମୁଖରେ ପବିତ୍ର ରହିବା ଆବଶ୍ୟକ କରନ୍ତି, ତାହା ଏହି ସୁବ୍ୟବସ୍ଥାର ଗୁରୁତ୍ୱରୁ ଜଣାପଡ଼େ। ଲେବୀ 24 ପର୍ବ 5ରୁ 9 ପଦ ମଧ୍ୟରେ ଏହି ବିଷୟ ଲେଖାଯାଇଅଛି। ଯାଜକମାନଙ୍କ ନିମନ୍ତେ ଅନୁମତି ଦିଆଯାଇଥିବା ଖାଦ୍ୟ ଓ ପାନୀୟ ଈଶ୍ୱରଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କର ପ୍ରତୀକ ଅଟେ। ବର୍ତ୍ତମାନ ଈଶ୍ୱରଙ୍କ ସହିତ ମୋର କି ପ୍ରକାର ସମ୍ପର୍କ ଅଛି? ଦୀପର ବୃକ୍ଷର ଉଦ୍ଦେଶ୍ୟ ଥିଲା ଆଲୋକ ପ୍ରଦାନ କରିବା ଏବଂ ଲେବୀୟ ପୁସ୍ତକ କହେ ଯେ ଏହି ଆଲୋକ ରାତିସାରା ଜଳୁଥିବା ଆବଶ୍ୟକ। ପବିତ୍ର ସ୍ଥାନର ଅନ୍ଧକାର ଭିତର ଅଂଶକୁ ଉଜ୍ଜଳ କରିବା ପାଇଁ ଯେପରି ଆଲୋକର ଆବଶ୍ୟକତା ଥିଲା, ଯାହା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ମୁଦ୍ରିତ ହୋଇଯାଇଥିଲା, ସେହିପରି ଇସ୍ରାଏଲୀୟମାନଙ୍କୁ ମଧ୍ୟ ଅନ୍ଧକାର ଜଗତରେ ଆଲୋକ ପରି ଜଳିବାକୁ କୁହାଯାଇଥିଲା। ମୁଁ ପ୍ରତିଦିନ ବାକ୍ୟ ଧ୍ୟାନ ମାଧ୍ୟମରେ ବାକ୍ୟର ଆଲୋକରେ ବାସ କରୁଅଛି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମ ନାମକୁ ଧନ୍ୟବାଦ ଦେଉଛି ଆଜିର ପଠିତ ଶାସ୍ତ୍ରାଂଶ ନିମନ୍ତେ। ପ୍ରଭୁ, ଆପଣ ଯେ ପ୍ରକାର ପବିତ୍ର, ଆମମାନଙ୍କୁ ସେହି ପ୍ରକାର ପବିତ୍ର ଜୀବନଯାପନ କାଟିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।